Hello friends, welcome to my YouTube channel Bikram Mohanty. YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୁରୁଡ଼ିଝାଟିଆ ଆସିଛୁ ଆମର ଯାତ୍ରା ଦେଖିବାକୁ, ଦୁର୍ଗା ପୂଜା ଯାତ୍ରା। ତାଙ୍କ ମଙ୍ଗୁ ଭାଇ ସେ ଆମକୁ ଇନଭାଇଟ୍ କରିଛନ୍ତି। ମୁଁ ତାଙ୍କୁ ଯାଇକି ତାଙ୍କ ଯାତ୍ରା ଦେଖିବାକୁ ଆମକୁ ସେ ଇନଭାଇଟ୍ କରିଛନ୍ତି। ଚାଲନ୍ତୁ, ଆମେ ପୁରା ଭିଡ଼ିଓଟି ଦେଖିବା, ଯାତ୍ରାର ଭିଡ଼ିଓଟି। ଆପଣଙ୍କୁ ଭିଡ଼ିଓ ଯଦି ଯାତ୍ରା ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଲାଗିବ, ତାହେଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ନିଶ୍ଚିତ କରିବେ। ଚାଲ, ଏଇ ଗହଳି ଅଛି, କେତେ ଦୋକାନ ବଜାର ପଡ଼ିଛି, ଚାଲନ୍ତୁ ଦେଖିବା। ଆପଣମାନେ ଦେଖିପାରୁଥିବେ ମା ଦୁର୍ଗାଙ୍କ ମେଢ଼।
ଦୀପ ଜାଳିବ। ବାବା ଓଲିଆ ଆଇଲୁ। ଆ। ଓ।
ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ହେଇଛି ଯାତ୍ରାରେ, ବହୁତ ଭିଡ଼ ହେଇଛି।
ଏ ଆୟୁଷ ବାବା।
ତା ଭିତରେ ପଶିପାରୁନି।
ତା ଭିତରେ ଅଛି କି ଦୋକାନ ବଜାର? ଆଉ ବୁଲିକି ପଳେଇ ଆସିବା ଆଉ।
ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସେ ଆମର ଗୁରୁଡ଼ିଝାଟିଆ ଦୁର୍ଗା ପୂଜାରେ ସଜା ହେଇଛି। ମହୋତ୍ସବରେ ପୁରା ଲାଇଟ୍ ଫାଇଟ୍ ଲାଇଟ୍ ଲାଗିଛି ଆଉ ବହୁତ ଖାଇବା ଷ୍ଟଲ୍ ପଡ଼ିଛି। ଆମର ବହୁତ ଜାଗାରେ ଆପଣ ଦେଖିପାରିବେ ଦୋକାନ ବଜାର, ଖେଳନା ସବୁ।
ଆୟୁଷ ବାବା ଆମର ଏକୁଟିଆ ବଇଛନ୍ତି, ଦେଖନ୍ତୁ। ଆଇ ବାବା ବହୁତ ଖୁସି, ସିଏ ଗାଡ଼ିରେ ବସିଲେ ଯିବନି। ବାବା ଆମର ବହୁତ ଖୁସି। ବାବା ଘୁଁ ବୁଲି। ହବନି, ଡରିବନି ଯେ। ଆ ବସିବୁ ଆ ଗୁଁରେ। ଏ ଚାଲିଲା। ତୁ କୁଆଡ଼େ ଯିବୁ ଲୋ? ଏ ବାବା, ଏ ବାବା ଭାଇ, ତୁ ଯିବୁନି, ବସିବୁନି।
ଆପଣମାନେ ଦେଖିପାରୁଥିବେ ମୋ ଆୟୁଷ ବାବା ତାଙ୍କ କାହ୍ନା ସାଙ୍ଗରେ ବସିଛନ୍ତି ଗାଡ଼ିରେ ଆଉ ବହୁତ ଖୁସିରେ ବୁଲୁଛନ୍ତି।
ଏ ହାତରେ ବୁଲଉଛନ୍ତି ମ, ଭୟ ନାହିଁ। ଏ ବାବା
ସେ ପ୍ରଥମ ଥର ଯାତ୍ରାରେ କେଉଁ ଗାଡ଼ିରେ ବସିଛନ୍ତି, ତ ବୁଲୁଛନ୍ତି। ତାହେଲେ ବହୁତ ଖୁସି ଅଛନ୍ତି। ଆୟୁଷ ବାବାକୁ ଆପଣମାନେ ଦେଖନ୍ତୁ।
କୋଉଠି?
ଆୟୁଷ ବାବା କେତେ ଖୁସି।
ଏ
ତାଙ୍କ ଆମ ସେ ସରୁ ଭାଇଙ୍କ ପୁଅ କାହ୍ନା ସାଙ୍ଗରେ ସେ ଗାଡ଼ିରେ ବସିଛି।
କିଏ?
ଏକୁଟିଆ ବସିବାକୁ ଭୟ ଲାଗିଲା, ସେଥିପାଇଁ ତାକୁ ଆମ କାହ୍ନା ସାଙ୍ଗରେ ଛାଡ଼ିଛି ତାକୁ, ସେ ଧରିକି ବସିଛି ପୁରା।
ତାକୁ ଆଉ ଛାଡ଼ିବନି। ଆଁ ଏଇ।
ଜମାରୁ ବି ଟିକେ ବି ଭୟ କରୁନି ବହୁତ। ଆପଣ ଦେଖିପାରୁଥିବେ କେତେ
ଆୟୁଷ ବାବା।
ମାନେ
ପୁରା ମସ୍ତରେ
କେତେ ଖେଳନା ପଡ଼ିଛି ଯାତ୍ରାରେ।
ଏ
ଆଉ ୱାଟର ବୋଟିଂ, ଆମର ଗାଡ଼ି, ଟ୍ରେନ୍ ସବୁ ପିଲା ଖେଳିବା ପାଇଁ ପୁରା ପଡ଼ିଛି। ବହୁତ ଭିଡ଼ ବି ହେଇଛି ଯାତ୍ରାରେ।
ବାବା ହେଇଗଲା?
ଏତେ ମାତ୍ରାରେ ଭିଡ଼ ହେଇଛି ଯେ କହିବାର ନାହିଁ। ଆମ ସେ ସରୁ ଭାଇ ଠିଆ ହେଇଛନ୍ତି ଗାଡ଼ି ବାହାରେ।
ସରିଗଲା ନାହିଁ, ସେ ଜଣେ ଜଣେ କାଢୁଛନ୍ତି। ରହିଥା, ବସ୍ତା ବସ୍ତା ସରିନି।
ଏ ବାବା, ଏକ ସରିଗଲା? ହେଇନି, ବସିଥା ବସିଥା, ହେଇନି। ବାବା, ଗୁଁ ଚଲେଇ ଦିଅ, ଗୁଁ ଚଲେଇ ଦିଅ। ଆଁ ଗାଡ଼ି ଚଲଉଛେ ବାବା ଆଇଛି। ତମେ ସେ ସିକୋରୁ ଆସୁନାହାନ୍ତି ସେ ଗାଁ ତ? ଆମେ ସିକୋରୁ ରହୁଛୁ।
ସନାତନ ମାଝୀ, ବୁଲା ମାଝୀ, ସେମାନେ ଆମ ମାମୁଁ।
ହଁ, ସିଏ ତାଙ୍କ ପୁଅ କାଳୁ, ଯୋଉ କାଳୁ, ସିଏ ମୋ କ୍ଲାସମେଟ୍।
ତମ ଘର କଣ ପ୍ରପର ଶିବ?
ହଁ, ନାରଗଦା। ମୁଁ ସିକୋର ରହୁଛୁ ଆମେ।
ମୁଁ ସେତେବେଳେ ଏପଟେ ବ୍ରହ୍ମପୁର ଦେଇକି ସିଧା ଯାଇକି ବାହାରିବ ଏପଟେ ବାରଙ୍ଗ ପଟେ।
ହଁ, ଆମେ ସେଇପଟେ ଯାଉଛୁ ବାବାର।
ନାଲସିଂହ ଆମ ପିଇସି।
ନାଲସିଂହ। ବାବା, ଏ ବାବା, ବାବା, ତମ ଆଉ ଗୁଁରେ ବସିବ, ସେତିକି ଥାଉ। ଏଇଠି ଯିବା ଚାଲ। ସେ ଆହୁରି ଗାଡ଼ିରେ ବସିବାକୁ ଚାହୁଁଛି। ବାବା, ଆଚ୍ଛା ଯିବା। ଚଢ଼ିବୁ? ଦେଖିଲୁ କେମିତି ଚଢ଼ୁଛନ୍ତି, ପଡ଼ୁଛନ୍ତି। ଏଇ ଦାବା ଲଞ୍ଚ ଏ ଦେଖ, ବସିବୁ। ଏ ଦେଖ, ପାଇଁକି ଦେଖିଲୁ ଏ।
ଆପଣମାନେ ଦେଖୁଥିବେ ପିଲାମାନେ କେମିତି ୱାଟର ବୋଟିଂରେ ମଜା ନେଉଛନ୍ତି ଯାତ୍ରାରେ।
ୱାଟର ବୋଟିଂ ଦେଖିଲୁ?
ମାତ୍ରାରେ ଏନ୍ଜୟ କରୁଛନ୍ତି ଗୁରୁଡ଼ିଝାଟିଆ ଦୁର୍ଗା ପୂଜା ଯାତ୍ରାରେ। ବହୁତ ଯେଉଁଟାକି ବହୁତ ପିଲା ବହୁତ ଏନ୍ଜୟ କରିଛନ୍ତି ଏ ୱାଟର ବୋଟିଂ କରିକି। ଆଉ ସମସ୍ତଙ୍କ ମନ ଖୁସି ପୁରା ବହୁତ। ଏତେ ମାତ୍ରାରେ ଲୋକ ଆସିଛନ୍ତି ଯାତ୍ରାକୁ, ମାନେ ଅସମ୍ଭବ ପ୍ରକାର ଲୋକ। ଆୟୁଷ ବାବା ଦେଖିକି ପୁରା ଏନ୍ଜୟ ନେଉଛନ୍ତି ୱାଟର ବୋଟିଂର। ଆୟୁଷ ବାବା ଖେଳିବାକୁ ବହୁତ ଇଚ୍ଛା କରୁଛନ୍ତି, ଲେକିନ ଆୟୁଷ ବାବା ଏଥିରେ ବୋଟିଂ କରିପାରିବେନି।
ଚାଲ।
ସେ ଏବେ ଛୁଆ ଅଛନ୍ତି, ଆଉ ବଡ଼ ହେଲେ ନିଶ୍ଚିତ କରିବେ।
ଏଠି ଯାଇ କିଏ ଆଇଲେଣି? ଦିଦି ଆଇଲେଣି ଏଇଠି। ଏଇଠି ଦିଦି, ଦିଦି।
ଯୋଉ ସଡ଼ୁ ମଙ୍ଗୁ ଭାଇ, ତାଙ୍କ ବଡ଼ ଭାଇଙ୍କ ଝିଅ ଇଏ।
ଏଇଠି। ଏଇଠି ଏଇଠି କିଏ ଦେଖ।
ଭାଇ ପୁଅ ଗେଲ କରିଦେବୁ, ଗେଲ କରିଦେବୁ, କିଛି ନ ଦେବୁ।
ହଁ, ନମ ନମ। ଆ ଏ ବାବା, ନିଦ ଲାଗିଲେ ବାବା, ନିଦ, ଶୋଇବୁ। ପ୍ରବଳ ଭିଡ଼ ହେଇଛି ନା ଆଜି? ଯିବନି ବୋଧେ। କେତେ ଦୋକାନ ବଜାର ପଡ଼ିଛି।
ସାଡକୁ ଯାଉନା, ଭାଇଙ୍କ ସାଙ୍ଗେ।
ହଁ, କୁଆଗଲେ ବାବା ବଦ୍ରିନାଥ ଚାଟ ଦୋସା।
ଆପଣ ଦେଖନ୍ତୁ କେତେ ବଡ଼ ଚାଟ, ଦୋସା ଆଉ ଆମର ଠୁଙ୍କା ପୁରୀ ପଡ଼ିଛି, ଫାଷ୍ଟଫୁଡ଼।
ବଡ଼ ବଡ଼
ବହୁତ ବଡ଼ ବଡ଼ ଦୋକାନ ପଡ଼ିଛି।
ଆଉ ଗୁରୁଡ଼ିଝାଟିଆ।
ଆମର ବହୁତ ଦୋକାନ ବଜାର ଆପଣମାନେ ଦେଖୁଥିବେ, ବିଭିନ୍ନ ପ୍ରକାର ଖେଳନାଠୁ ଧରିକି ବାସନକୁସନ ସବୁ କିଛି ପଡ଼ିଛି। ଆପଣ ଦେଖନ୍ତୁ ପୁରା ମାର୍କେଟ କେତେ ଭିଡ଼ ଅଛି।
ବାବାରେ, କି ଦୋକାନ! ପ୍ରବଳ ଦୋକାନ ପଡୁଛି। ଆଁ କେତେ ବଡ଼! ଏଇଠି, ଏଇଠି ଡାହାଣ ପଟେ ଭାଇ ହଙ୍ଗା ଏଇଠି।
ଏବେ ଦେଖନ୍ତୁ, ମଙ୍ଗୁ ଭାଇ ଆଉ ତାଙ୍କ ବଡ଼ ଭାଇ କଥା ହେଉଛନ୍ତି। ଝିଅ ବି ଠିଆ ହେଇଛି।
ମଙ୍ଗୁ ଭାଇ ଆମର ଆଗେ ଆଗେ ଆମକୁ ଦେଖାଉଛନ୍ତି ଦୋକାନ ବଜାର। ଆଉ ଆମ ଆୟୁଷ ବାବା, ଅଙ୍କିତା।
ଆମ ସେପଟ ଯାତ୍ରା ଏତେ ଭିଡ଼ ନୁହଁ, ଏତେ ଦୋକାନ ବଜାର। ଆମ ସେପଟୁ ଏପଟେ ବହୁତ ଦୋକାନ ବଜାର।
ବ୍ୟସ୍ତ ଖାଲି ହେଇଯାଉଛି। ହଁ, କାଲି କିଣିବା।
କେତେ ଖାଇବା ଷ୍ଟଲ୍ ଖାଲି ଦେଖୁନ।
ଆମ ଦେଖନ୍ତୁ, ମଙ୍ଗୁ ଭାଇ, ଆମର ସଡ଼ୁ ଭାଇ, ସିଏ ମୋତେ ଯାତ୍ରା ବୁଲେଇକି ଦେଖାଉଛନ୍ତି କେଉଁଠି କ'ଣ ପଡ଼ିଛି ସବୁ ଦୋକାନ ବଜାର।
ପଡ଼ିଛି ଆଉ।
ଏଇ ସବୁ ଖର୍ଚ୍ଚ ବି ବହୁତ ଖର୍ଚ୍ଚ କଲେଣି।
ବିଶ୍ୱ ଦରବାର।
ବହୁତ ପଇସା ତାଙ୍କର ଖର୍ଚ୍ଚ ହେଲାଣି। ସମସ୍ତଙ୍କୁ ଖାଇବା ପିଇବା, ଦୋଳି, ଛୁଆଙ୍କୁ ଦୋଳିରେ ବସେଇବା, ସବୁ ଖର୍ଚ୍ଚ କରୁଛନ୍ତି ଆଜି ମଙ୍ଗୁ ଭାଇ।
ଗୁପଚୁପ ତ 10 ବା 15ଟା।
ଦେଖ ନା, ଏଇ ଲାଇଟ୍।
ଚାଲନ୍ତୁ, ମଙ୍ଗୁ ଭାଇ ତାଙ୍କ ଗାଁ ଯାତ୍ରାରେ ଆମ ସମସ୍ତଙ୍କୁ ଗୁପଚୁପ ଖାଇବେ।
ଗୁପଚୁପ 10 15 ଗୋଟେ ଲାଇନ୍।
ଗୁପଚୁପ ପାଖକୁ ଡାକିକି ନେଲେଣି।
ଚାଲ, ହଁ, ସ୍ପେଶାଲ। ପୁଅ, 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 ତୁ ଖାଇବୁ?
ଗଲା ବେଳକୁ ନବା।
କ'ଣ ନବ? କ'ଣ ନବ? ଆଉ ବେଲୁନ କିଣିବା ସେପଟେ। ଦିଅ, ସ୍ପେଶାଲ ଦୁଇଟା ଦିଅ, ମୁଁ ଖାଇବିନି।
ଏ ଦେଖନ୍ତୁ, ବିଶ୍ୱ ଦରବାର ଯାତ୍ରା ପଡ଼ିଛି ଆମର ଗୁରୁଡ଼ିଝାଟିଆରେ, ବିଶ୍ୱ ଦରବାର।
ଅଙ୍କିତା ଜପା।
ଅପେରା ପାର୍ଟି।
ଚାଲନ୍ତୁ ସାଙ୍ଗମାନେ, ଆମର ଯାତ୍ରା ବୁଲା ସରିଲା।